Welcome back to Vidyabharati Study channel. ପିଲାମାନେ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜୀବବିଜ୍ଞାନ, ଦଶମ ଶ୍ରେଣୀ ଜୀବବିଜ୍ଞାନର ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏ ବିଷୟରେ ଥିବା ଯେତେ ସବୁ MCQ ବା ସର୍ଟ କୋଶ୍ଚିନ୍ ଗଣି ଗଣିକିନା ମୁଁ 8ରୁ 10ଟି ଖଣ୍ଡେ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍ ଆପଣମାନଙ୍କୁ ମୁଁ କହିବି। ଏତଦ୍ ବ୍ୟତୀତ ନବମ ଅଧ୍ୟାୟର ମଧ୍ୟ କିଛି କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଏ ଅଧ୍ୟାୟରେ କହିବି। ପିଲାମାନେ, ପ୍ଲିଜ୍ ଦୟାକରି ଶୁଣିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍। ପିଲାମାନେ, ପ୍ରଥମ କୋଶ୍ଚିନ୍ ହେଲା ପିଲାମାନେ, ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ କରାଯାଇଥିଲା? ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ କରାଯାଇଥିଲା? ଜାତୀୟ ଜୈବ ବିବିଧତା ଆଇନ କେବେ ପ୍ରଣୟନ କରାଯାଇଥିଲା? 2004 ମସିହାରେ। 2004 ମସିହାରେ ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ କହୁଛି ମୁଁ ଆପଣମାନଙ୍କୁ। IUCN ତରଫରୁ ବିପନ୍ନ ଜାତିମାନଙ୍କ ପାଇଁ ପ୍ରସ୍ତୁତ ଚିଠା କେଉଁ ପୁସ୍ତକରେ ସ୍ଥାନିତ ହୋଇଛି? ତାହା ହେଉଛି ରେଡ୍ ଡାଟା ବୁକ୍। ତାହା ହେଉଛି Red Data Book, Red Data Book, Red Data Book, Red Data Book, Red Data Book। ମାନେ ବିପନ୍ନ ଜାତିମାନଙ୍କର ଚିଠା ଏଥିରେ ମାନେ ଗୋଟେ ପ୍ରସ୍ତୁତ କରାହେଇଛି ଯେ କେଉଁମାନେ ବିଲୁପ୍ତ, ଅବଲୁପ୍ତ ବା କେଉଁମାନେ ବର୍ତ୍ତମାନ ଲୋପ ପାଇବା ପାଇଁ କେଉଁମାନଙ୍କର ବର୍ତ୍ତମାନ ସଙ୍କଟାପନ୍ନ ଜାତି ବୋଲି ଆମେ କହୁଛେ, ସେମାନଙ୍କର ସବୁ ଗୋଟେ ଲିଷ୍ଟ ବା ଲିଷ୍ଟିଂ, ମାନେ କ'ଣ ଯେ ଗୋଟେ ଚିଠା ପ୍ରସ୍ତୁତ କରାଯାଇଛି। ପିଲାମାନେ, ଆପଣମାନେ ଦେଖିବେ ପିଲାମାନେ, ଆଜିର ମଣିଷଙ୍କୁ କ'ଣ କୁହାଯାଏ? ହୋମୋସାପିଏନ୍ସ। ଆଜିର ମଣିଷଙ୍କୁ କ'ଣ କୁହାଯାଏ? ହୋମୋସାପିଏନ୍ସ। ଆଜିର ମଣିଷଙ୍କୁ କ'ଣ କୁହାଯାଏ? ହୋମୋସାପିଏନ୍ସ। ଆଜିର ମଣିଷଙ୍କୁ କ'ଣ କୁହାଯାଏ? ହୋମୋସାପିଏନ୍ସ, ହୋମୋସାପିଏନ୍ସ। କେଉଁ ଜାତୀୟ ଉଦ୍ୟାନ ଓଡ଼ିଶାରେ ଅବସ୍ଥିତ? ଭିତରକନିକା, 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 ଭିତରକନିକା। ବର୍ତ୍ତମାନ ଦେଖିବା ପିଲାମାନେ, ଆଉ ଗୋଟେ କହିଦେଉଛି ପିଲାମାନେ, 50 ଲକ୍ଷ ବର୍ଷ ପୂର୍ବେ ଅଷ୍ଟ୍ରେଲିଆରେ ଚଳପ୍ରଚଳ ହେଉଥିବା ବାନର ସଦୃଶ ପ୍ରାଣୀ ମଣିଷଙ୍କୁ କ'ଣ କୁହାଯାଉଥିଲା? ଅଷ୍ଟ୍ରାଲୋପିଥେକସ୍, ଅଷ୍ଟ୍ରାଲୋପିଥେକସ୍, ଅଷ୍ଟ୍ରାଲୋପିଥେକସ୍ କୁହାଯାଉଥିଲା ପିଲାମାନେ, ଅଷ୍ଟ୍ରାଲୋପିଥେକସ୍ କୁହାଯାଉଥିଲା ପିଲାମାନେ। ଠିକ୍ ଅଛି, ଏଇ ଅଧ୍ୟାୟରେ ବର୍ତ୍ତମାନ ତ ମୁଁ ଏତିକି କହିଲି, ଏଇ ଦଶମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏତିକି। କିନ୍ତୁ ଏଇ ଅଧ୍ୟାୟରେ ମୁଁ ନବମ ଅଧ୍ୟାୟର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ଯୋଡ଼ିବା ପାଇଁ ଚାହୁଁଛି। ପିଲାମାନେ, ଦୟାକରି ଶୁଣନ୍ତୁ, ଆପଣମାନେ ଟିକେ ପ୍ରିପେୟାର ହୁଅନ୍ତୁ। କଳ୍ପବୃକ୍ଷ କ'ଣ? କଳ୍ପବୃକ୍ଷ କ'ଣ? କଳ୍ପବୃକ୍ଷ କ'ଣ? କେଉଁ ମସିହାରେ ସଂଖ୍ୟା ପିରାମିଡ଼ ଏଲ୍ଟନ ଉପସ୍ଥାପନ କରିଥିଲେ? ବା 1927 ମସିହା ବୋଲି ତ ମୁଁ ଆନ୍ସର ଫେର କହୁଛି। 1927 ମସିହାରେ ସଂଖ୍ୟା ପିରାମିଡ଼ କିଏ ଉପସ୍ଥାପନ କରିଥିଲେ? ଆନ୍ସର ହେବ ଏଲ୍ଟନ। ହେଲା, 10% ନିୟମ, 10% ନିୟମ କିଏ ପ୍ରଣୟନ କରିଥିଲେ? ଲିଣ୍ଡେମାନ। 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 ଇକୋସିଷ୍ଟମ ଶବ୍ଦର ବ୍ୟବହାର କିଏ କରିଥିଲେ? ଟାନ୍ସଲେ, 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 ଟାନ୍ସଲେ ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କରିଥିଲେ। ପରିସଂସ୍ଥାରେ କେଉଁଗୁଡ଼ିକ ଅପଘଟକ ଅଟନ୍ତି? ବୀଜାଣୁ ଓ କବକ, ବୀଜାଣୁ ଓ କବକ, ବୀଜାଣୁ ଓ କବକ। ବର୍ତ୍ତମାନ ଦେଖିବା, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଇପାରିବ? ମାଂସାଶୀ କୁହାଯାଇପାରିବ। ଆଉ ଗୋଟିଏ ପିଲାର ପଏଣ୍ଟ କରୁଛି। ବର୍ତ୍ତମାନ ଦେଖନ୍ତୁ ଯେ ପରିସଂସ୍ଥାରେ କେଉଁଟି ଏକ ପ୍ରାଥମିକ ଭକ୍ଷକ? ତୃଣଭୋଜୀ। କେଉଁଟି ଏକ ପ୍ରାଥମିକ ଭକ୍ଷକ? ତୃଣଭୋଜୀ, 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 ତୃଣଭୋଜୀ। ପରିସଂସ୍ଥାରେ କେଉଁଟି ଏକ ପ୍ରାଥମିକ ଭକ୍ଷକ? ତୃଣଭୋଜୀ। କେଉଁଟି ଏକ ପ୍ରାଥମିକ ଭକ୍ଷକ? ତୃଣଭୋଜୀ, ତୃଣଭୋଜୀ। ତାପରେ କଳ୍ପବୃକ୍ଷ କ'ଣ ନା ଏହା ଏକ ସ୍ୱେଚ୍ଛାସେବୀ ସଂଗଠନ। କେଉଁ ମସିହାରୁ କାର୍ଯ୍ୟ କରୁଛି ନା 1979 ମସିହାରୁ ଏହା ଦିଲ୍ଲୀର ନିକଟସ୍ଥ ଅଞ୍ଚଳମାନଙ୍କରେ ସବୁଜ ବଳୟର ସୃଷ୍ଟି ପାଇଁ ଚେଷ୍ଟାରତ ଅଛି। ବର୍ତ୍ତମାନ ପିଲାମାନେ, ଚିପକୋର ଅର୍ଥ କହିଦେଉଛି ପିଲାମାନେ, କୁଣ୍ଢାଇ ଧର ବୋଲି। ଯେତେବେଳେ ଠିକା ଶ୍ରମିକମାନଙ୍କୁ ନେଇ କଣ୍ଟ୍ରାକ୍ଟର ପହଞ୍ଚିଲେ ଜଙ୍ଗଲକୁ କାଟି ସେଇ ଜଙ୍ଗଲ ଦେଇ ଗୋଟେ ରାସ୍ତା ତିଆରି ହେବ ବୋଲି, ସ୍ଥାନୀୟ ଲୋକମାନେ ଜଙ୍ଗଲକୁ କାଟିବା ପାଇଁ ମନା କଲେ। ଜଙ୍ଗଲର ଗଛ ଗୁଡ଼ିକୁ କୁଣ୍ଢାଇ ଧରି କହିଲେ, ଗଛ କାଟିବାକୁ ଆମେ ମନା କରୁଛୁ, ଯଦି ଗଛ ତୁମେ ବାଧ୍ୟ ଭାବରେ କାଟି, ବାଧ୍ୟତା କରି କାଟିବ, ତାହେଲେ ପ୍ରଥମେ ଆମକୁ ହାଣିଦିଅ ବା କାଟିଦିଅ, ତାପରେ ତୁମେ ଗଛ କାଟିବ। ତେଣୁ ଗଛମାନଙ୍କୁ କୁଣ୍ଢେଇକି ଧରିଲେ ବୋଲି ଏ ଆନ୍ଦୋଳନ ନାମ ହେଲା ଚିପକୋ ଆନ୍ଦୋଳନ। ଏହାର ମୁଖ୍ୟ ନେତୃତ୍ୱ କିଏ ନେଇଥିଲେ ବୋଲି କହିଲେ ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା। ଏଇଟା ଗୋଟେ ଆପଣ କୋଶ୍ଚିନ୍ଟିଏ ପରୀକ୍ଷାରେ ପଡ଼ିପାରେ, ପ୍ରି ବୋର୍ଡ଼ ଏକ୍ଜାମରେ ବି ପଡ଼ିଥିଲା ଏ ସମ୍ବନ୍ଧରେ ଗୋଟେ କୋଶ୍ଚିନ୍। ତେଣୁ କହିଲି ପିଲାମାନେ, ଏତେ ବ୍ୟତୀତ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ଅଧ୍ୟାୟରେ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି। ପିଲାମାନେ ଦେଖନ୍ତୁ, ମୋତେ ବର୍ତ୍ତମାନ କୁହନ୍ତୁ, ବିଭିନ୍ନ ପ୍ରକାର କୋଶ୍ଚିନ୍ ମିଶାଇ କହିବି ଆପଣମାନଙ୍କୁ। ଏଇଥିରେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ସବୁ ଅଧ୍ୟାୟର ମିଶାଇ ମିଶାଇ କହିବି। ଗୋବର ଗ୍ୟାସ୍ର ମୁଖ୍ୟ ଉପାଦାନ କେଉଁଟି ନା ମିଥେନ୍। ମିଥେନ୍ର ପରିମାଣ 65% ଥାଏ। ଗୋବର ଗ୍ୟାସ୍ ପାଇଁ ଆମେ ଗୋବରକୁ ଆଉ ପାଣିକୁ କେଉଁ ଅନୁପାତରେ ମିଶାଇବା? ଗୋବର 4 ବାଲ୍ଟି ହେଲେ, ଗୋବର 3 ବାଲ୍ଟି ହେଲେ ପାଣି 4 ବାଲ୍ଟି, ତାମାନେ 3:4। ଗୋବର 3 ବାଲ୍ଟି, ପାଣି 4 ବାଲ୍ଟି ଭଲରେ ଫେଣ୍ଟିବା, ଡାଇଜେଷ୍ଟର କୂପ ମଧ୍ୟକୁ ପକାଇବା ଏବଂ ଗୋବରକୁ ଖାଇ ଅମ୍ଳଜାନର ଅନୁପସ୍ଥିତିରେ ବଢ଼ିପାରୁଥିବା ଗୋଟେ ଜୀବାଣୁ, କିନ୍ତୁ ଅମ୍ଳଜାନର ଅନୁପସ୍ଥିତିରେ ବଢ଼ିପାରୁଥିବା ଏକ ଜୀବାଣୁ ବା ବୀଜାଣୁ, ଯାହାର ନାମ କି ମିଥାନୋଜେନ୍। ସେଇ ମିଥାନୋଜେନ୍ ଏକ ପ୍ରକାର ଗ୍ୟାସ୍କୁ, ଗୋବରକୁ ଖାଇ ଏକ ଗ୍ୟାସ୍କୁ ଛାଡ଼ିବ। ସେଇ ଗ୍ୟାସ୍ରେ ମିଥେନ୍ର ପରିମାଣ 65% ଥାଏ। ଏହା ଆମର ଚୁଲି, ଏଥିରେ ଚୁଲି ଜାଳି ଆମେ ରୋଷେଇ ମଧ୍ୟ ବର୍ତ୍ତମାନ କରୁଛେ। ଏହାକୁ ଆମେ ଜୈବ ଗ୍ୟାସ୍ ବା ଗୋବର ଗ୍ୟାସ୍ ବୋଲି କହୁଛେ। ପିଲାମାନେ, ଏଇଟା ଗୋଟେ ପଏଣ୍ଟ ହେଲା। ଠିକ୍ ଅଛି। ବର୍ତ୍ତମାନ ମୋତେ କୁହନ୍ତୁ ଆପଣମାନେ ଯେ କେଉଁ ଗୁଡ଼ିକ ସବୁଜ କୋଠରୀ ଗ୍ୟାସ୍? କୁହନ୍ତୁ ମୋତେ, କେଉଁ ଗୁଡ଼ିକ ସବୁଜ କୋଠରୀ ଗ୍ୟାସ୍? କେଉଁ ଗୁଡ଼ିକ ସବୁଜ କୋଠରୀ ଗ୍ୟାସ୍ କୁହନ୍ତୁ। ଗୋଟେ ମୋର ଅପସନ୍ ଦେଇଥିବ ଅମ୍ଳଜାନ, ଯବକ୍ଷାରଜାନ, ଆଉ ଗୋଟେ ଦେଇଥିବ ଅମ୍ଳଜାନ ଦେଇଥିବ, ଯବକ୍ଷାରଜାନ ଦେଇଥିବ, ବା ଗୋଟେ ବୁଲେଇ ବଙ୍କି ଗୋଟେ କ'ଣ ଗୋଟେ ଦେଇଥିବ, ସେଥିରେ ଦେଇଥିବ ମିଥେନ୍ ଦେଇଥିବ। ଆପଣ ମିଥେନ୍ରେ କ୍ଲିକ୍ କରିବେ। କାରଣ ଦେଖନ୍ତୁ ପିଲାମାନେ, ମୁଁ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକ କହୁଛି। ଏକ ହେଲା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, carbon monoxide, sulphur dioxide, chlorofluorocarbon, methane. ଏଇ ଗ୍ୟାସ୍ ଭିତରୁ ଯେଉଁ ଗ୍ୟାସ୍ଟି ଗୋଟିଏ ଦେଇଥିବା ଅପସନ୍ରେ, ତାକୁ ଆପଣ କହିବେ ଯେ ଏହା ହେଉଛି ସବୁଜ କୋଠରୀ ଗ୍ୟାସ୍। ହେଲା ପିଲାମାନେ? ତାହେଲେ ପିଲାମାନେ ଦେଖନ୍ତୁ, ଆଜି ରେଡ୍ ଡାଟା ବୁକ୍ ବିଷୟରେ କହିଲି, କଳ୍ପବୃକ୍ଷ ବିଷୟରେ କହିଲି, 10% ନିୟମ। ଏଇଟାକୁ ଟିକେ ଭଲରେ ପ୍ରିପେୟାର ହୁଅନ୍ତୁ। ବୋଧ ଏଇଟା ପ୍ରି ବୋର୍ଡ଼ରେ ପଡ଼ିଥିଲା କ'ଣ, ମୋର ଠିକ୍ସେ ମନେ ପଡ଼ୁନାହିଁ। ଏଇଟା ଟିକେ ଭଲରେ ପଢ଼ିବେ ବର୍ତ୍ତମାନ ଆପଣମାନେ। 10% ନିୟମ କିଏ ପ୍ରଣୟନ କରିଥିଲେ ପଢ଼ନ୍ତୁ। ଆଉ ଗୋଟିଏ ପଏଣ୍ଟ ପଢ଼ିବେ, ଅମ୍ଳବୃଷ୍ଟି କ'ଣ, ଅମ୍ଳବୃଷ୍ଟି କ'ଣ, ଅମ୍ଳବୃଷ୍ଟି କ'ଣ, ଅମ୍ଳବୃଷ୍ଟି କ'ଣ ପଢ଼ିବେ, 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 ଆଉ ପଢ଼ିବେ। ଆଉ ଗୋଟେ କୋଶ୍ଚିନ୍ ମନେ ପଡ଼ୁଛି ବୋଲି ପିଲାମାନେ କହିଦେଉଛି ଏଠି ଯେ ଏଇ କୋଶ୍ଚିନ୍ଟିକି ମୁଁ ବାରମ୍ବାର ସେ ଅଧ୍ୟାୟରେ କହିଛି। ଦେଖନ୍ତୁ ପିଲାମାନେ, ଯେ ଆମର ଯେଉଁ ହୃତ୍ପିଣ୍ଡ ଅଛି, ହୃତ୍ପିଣ୍ଡର କେଉଁ ପଟ, ମାନେ କେଉଁ ଅଂଶ ଅଧିକ ଶକ୍ତ? ଆପଣ ଲେଖିବେ ବାମ ପଟ ଲେଖିବେ, କିନ୍ତୁ ଏ ବର୍ଷ ପ୍ରି ବୋର୍ଡ଼ରେ ଟିକେ ବୁଲେଇବାକୁ ପଡ଼ିଥିଲା। ଆପଣ ବାମ ନୀଳୟରେ କ୍ଲିକ୍ କରିବେ। ଏ କୋଶ୍ଚିନ୍ ଦେଖନ୍ତୁ, ଏ ଅଧ୍ୟାୟଟି ମୁଁ ଏଇଟା ଦଶମ ଅଧ୍ୟାୟ କହୁଛି ବର୍ତ୍ତମାନ, କିନ୍ତୁ ହୃତ୍ପିଣ୍ଡଟା ତ ଦଶମ ଅଧ୍ୟାୟ ନୁହେଁ ନା, ଇମ୍ପୋର୍ଟାଣ୍ଟ ବୋଲି ପିଲାମାନେ ମୁଁ କହିଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେମିତି କହୁଛି ଯେ ନିୟନ୍ତ୍ରଣ ଓ ସମନ୍ୱୟ, ଆମର ଯେଉଁ ଗୋଟେ ଅଧ୍ୟାୟ ଅଛି, ସେ ଅଧ୍ୟାୟରେ ବର୍ତ୍ତମାନ ମୁଁ କହୁଛି ପିଲାମାନେ ଦେଖନ୍ତୁ, ଆମର ମଧୁମେହ କାହିଁକି ହୁଏ ନା ଅଗ୍ନାଶୟରୁ ଆବଶ୍ୟକୀୟ ପରିମାଣର ଇନ୍ସୁଲିନ୍ କ୍ଷରିତ ନ ହେଲେ ଶର୍କରାର ପରିମାଣ ଆସ୍ତେ ଆସ୍ତେ ବଢ଼ିବ, କାରଣ ଶର୍କରା ହଜମ ହୋଇପାରିବ ନାହିଁ, ଫଳରେ ମଧୁମେହ ହେବ। କିନ୍ତୁ ବହୁମୂତ୍ର କ'ଣ ନା ବହୁମୂତ୍ର ମାନେ ଆମର ଭାସୋପ୍ରେସିନ୍, ଯେଉଁ ଆଣ୍ଟି ଡାଇୟୁରେଟିକ୍ ହରମୋନ୍ ବୋଲି କହୁଛେ, ସେ ଭାସୋପ୍ରେସିନ୍ ଠିକ୍ ରୂପେ ଯେତିକି ପରିମାଣରେ କ୍ଷରିତ ହେବା କଥା କ୍ଷରିତ ଯଦି ନ ହେବ, ଭାସୋପ୍ରେସିନ୍ ଅଭାବରୁ ଆମ ଶରୀରରେ କ'ଣ ହେବ, ମାନେ ଆସ୍ତେ ଆସ୍ତେ ବହୁମୂତ୍ର ରୋଗ ସୃଷ୍ଟି ହେବ। କ'ଣ, ଗୋଟିଏ ଦିନ ଭିତରେ 19ରୁ 20 ଲିଟର ପରିସ୍ରା ହେବ, ଫଳରେ ସେ ରୋଗୀ ମରିବ ହିଁ ମରିବ। ଏଇଟା ଗୋଟେ କହିଲି ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ କେଉଁଟି ଏକ ମିଶ୍ରିତ ଗ୍ରନ୍ଥି କହିଦେଉଛି ପିଲାମାନେ, ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି କହିଦେଉଛି ପିଲାମାନେ। ପିତ୍ତର କାର୍ଯ୍ୟ କ'ଣ? ତାହା ଆମର ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। କେଉଁଟି ଆମ ଶରୀରର ବୃହତ୍ତମ ବାହ୍ୟସ୍ରାବୀ ଗ୍ରନ୍ଥି? ଯକୃତ। ଏମିତି କିଛି ପଏଣ୍ଟ ପିଲାମାନେ କହିଲି। ଆପଣମାନେ ସମସ୍ତ ପଏଣ୍ଟକୁ ପ୍ଲିଜ୍, ଦଶମ ଅଧ୍ୟାୟରେ ମୁଁ ଆରମ୍ଭ କଲି, କିନ୍ତୁ ଏଥିରେ ଅନେକ ଅଧ୍ୟାୟର ବିଭିନ୍ନ କୋଶ୍ଚିନ୍ ମୁଁ କହିଲି ପିଲାମାନେ। ଏପରିକି ସାଇନ୍ସ ପେପର ୱାନ୍ରେ ବି କିଛି କୋଶ୍ଚିନ୍ କହିବା ପାଇଁ ଇଚ୍ଛା ଲାଗୁଛି। ଆପଣମାନେ ଯେହେତୁ ମାନେ ଧ୍ୟାନର ସହିତ ଶୁଣୁଥିବେ ବୋଲେ ଜାଣିବି ମୁଁ ଏତେ ପରିଶ୍ରମରେ କାଲି ରାତିରେ କୋଶ୍ଚିନ୍ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ପଢ଼ୁଛି। ପ୍ରତ୍ୟେକ କୋଶ୍ଚିନ୍ ଦେଖନ୍ତୁ, ପେପର ୱାନ୍ ସାଇନ୍ସ ବୋଲି କହିଦେଉଛି ପିଲାମାନେ ଟିକେ ଦେଖନ୍ତୁ ଗୋଟେ କୋଶ୍ଚିନ୍ଟିଏ, ତାପ ଶୋଷି ତାପ ଉତ୍ପାଦୀ, ତାପ ଶୋଷି ତାପ ଉତ୍ପାଦୀ, ତାପ ଶୋଷି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ ଗୋଟେ ହେଉଛି କ'ଣ ନା ଦ୍ୱୈତ ବିସ୍ଥାପନ, ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାର ଏକ ଉଦାହରଣ ଦିଅ, ବିସ୍ଥାପନ ପ୍ରତିକ୍ରିୟାର ଏକ ଉଦାହରଣ ଦିଅ।
ବିସ୍ଥାପନ ପ୍ରତିକ୍ରିୟାର ଏକ ଉଦାହରଣ ଦିଅ। ସବୁ କୋଶ୍ଚିନ୍ ପିଲାମାନେ ଆଜି ଆପଣମାନେ ଛାଣ୍ଟ ମାରିକି ପଢ଼ିକି ଯାଆନ୍ତୁ। ପ୍ରତ୍ୟେକ କୋଶ୍ଚିନ୍, କେଉଁ କୋଶ୍ଚିନ୍ ଭାବନ୍ତୁନି ଏଇଟା ପଡ଼ିବନି ବୋଲି। ଆମେ ଗଣିତ ପରୀକ୍ଷାରେ ହଇରାଣ ହେଲେ, ପୂର୍ଣ୍ଣବର୍ଗ ପଡ଼ିବ ବୋଲି ଆମର ପ୍ରତ୍ୟେକ ୟୁଟ୍ୟୁବର ଭାଇମାନେ କହିଥିଲେ। ଦେଖିଲା ଆସିକି ପୂର୍ଣ୍ଣବର୍ଗ ପଡ଼ିଲା ନାହିଁ, ପିଲାମାନେ ମୁହଁ ଶୁଖେଇକି ଆସିଲେ। ତେଣୁ କେହି କହିପାରୁନାହାନ୍ତି ଯେ ଏଇ କୋଶ୍ଚିନ୍ଟା ଏ ବର୍ଷ ବୋର୍ଡ଼ ପକାଇବ ବୋଲି। ତେଣୁ ପ୍ରତ୍ୟେକ କୋଶ୍ଚିନ୍ ଆପଣମାନେ ଭଲ ଭାବିକି ବିଶ୍ୱାସର ସହ ପଢ଼ିକି ଯାଆନ୍ତୁ। ବର୍ତ୍ତମାନ ଲାଷ୍ଟ ଶେଷରେ ଆଉ ଗୋଟେ କହିବି ଯେ ମନୁଷ୍ୟ ମସ୍ତିଷ୍କର ବୃହତ୍ତମ ଅଙ୍ଗ କେଉଁଠି? ସେରେବ୍ରମ୍ ବା ପ୍ରମସ୍ତିଷ୍କ। ହଉ, ଆଉ ଗୋଟିଏ ହେଉଛି, ଆମ ଶରୀରର ଭାରସାମ୍ୟକୁ କିଏ ରକ୍ଷା କରେ? ମନେକର ଆମେ ଯାଉଥିବା, କାଦୁଅରେ ଗୋଡ଼ଟି ଖସିଗଲେ ହଠାତ୍ ଆମେ ହାତକୁ ଉପରକୁ ଟେକି କେମିତି ଢଳି ରହିଯାଉଛେ? ସେରେବେଲମ୍। ସେରେବେଲମର, ଏହା ସେରେବେଲମର କାର୍ଯ୍ୟ। ଆପଣମାନଙ୍କୁ ଏଇ ଅଧ୍ୟାୟରେ, ଏଇ ଭିଡ଼ିଓରେ କହିଲି ଆପଣମାନଙ୍କୁ ଆଣ୍ଟି ଡାଇୟୁରେଟିକ୍ ହରମୋନ୍ କ'ଣ କହିଲି, ଆପଣମାନଙ୍କୁ ଭାସୋପ୍ରେସିନ୍ ବିଷୟରେ କହିଲି। ଠିକ୍ ଅଛି। ଆପାତକାଳୀନ ଗ୍ରନ୍ଥି କ'ଣ ନା ଏଡ୍ରିନାଲ, ଏଥିରୁ ଏଡ୍ରିନାଲିନ୍ କ୍ଷରିତ ହୁଏ। ଆଉ ଗୋଟିଏ କ'ଣ କହିବି ଯେ ଲ୍ୟୁଟିନାଇଜିଂ ହରମୋନ୍। ଠିକ୍ ଅଛି। ଏସବୁ ଆପଣ ଟିକେ ମନେ ପକାଇବେ। ଆଉ ଗୋଟିଏ ବର୍ତ୍ତମାନ କହିବି ଆପଣମାନଙ୍କୁ, ଗର୍ଭାବସ୍ଥାର ହରମୋନ୍ କେଉଁଟି ନା ପ୍ରୋଜେଷ୍ଟିରନ୍। ମାନେ ପିଲାମାନେ, ମୋ ମନକୁ ଆସୁଛି ମୁଁ ଏ ଅଧ୍ୟାୟରେ ଯେମିତି ଆହୁରି 15-20 ମିନିଟ୍ କହିଚାଲିବି ବୋଲି, କାରଣ ଏଗୁଡ଼ାକ ମୋତେ ଲାଗୁଛି ପରୀକ୍ଷାରେ ପଡ଼ିବ। ଶୁକ୍ରାଶୟର ଲେଡିଗ୍ କୋଷରୁ କ'ଣ, ଲେଡିଗ୍ କୋଷରୁ ଆମର ଶୁକ୍ରାଶୟରୁ କ'ଣ କ୍ଷରିତ ହୁଏ? ଟେଷ୍ଟିସ୍ରୁ ଟେଷ୍ଟୋଷ୍ଟିରନ୍ କ୍ଷରିତ ହୁଏ। ଠିକ୍ ଅଛି। ଅଗ୍ନାଶୟର ହରମୋନ୍ କ୍ଷରଣ କରୁଥିବା ଅଂଶକୁ କ'ଣ ବୋଲି କହନ୍ତି? ଆଇଲେଟ୍ସ ଅଫ୍ ଲଙ୍ଗରହାନସ୍ କହନ୍ତି। ଶୁକ୍ରାଣୁମାନଙ୍କୁ କିଏ ଖାଦ୍ୟ ଯୋଗାଏ? ସାର୍ଟୋଲି ସେଲ୍ ଖାଦ୍ୟ ଯୋଗାଏ। ଶୁକ୍ରାଣୁ କେଉଁଠାରେ ସୃଷ୍ଟି ହୁଏ ନା ଶୁକ୍ରଜନ ନଳିକା, ସେମିନିଫେରସ୍ ନଳିକା। ପ୍ରତ୍ୟେକ କୋଶ୍ଚିନ୍ ମୁଁ ବିଭିନ୍ନ ମାନେ ଆକୁ ସଜେଇ ନ କହି ମୋର ଯେତେବେଳେ ମନେ ପଡ଼େ ଗୋଟେ ପରେ ଗୋଟେ କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହି ଚାଲିଛି। ପ୍ଲିଜ୍ ମନେ ରଖନ୍ତୁ, ସେମିନିଫେରସ୍ ନଳିକା, ଶୁକ୍ରଜନ ଉତ୍ପତ୍ତି ନଳିକା ହେଲା, ଶୁକ୍ରଜନ ନଳିକା ବୋଲି କହିଲେ ମଧ୍ୟ ଚଳିବ। ସେମିନିଫେରସ୍ ନଳିକା, ସାର୍ଟୋଲି ସେଲ୍ ଶୁକ୍ରାଣୁମାନଙ୍କୁ ଖାଦ୍ୟ ଯୋଗାଏ। ଶୁକ୍ରାଣୁ କିପରି ଗତି କରିଥାଏ? ତାର ଲାଞ୍ଜ ମାଧ୍ୟମରେ ଗତି କରିଥାଏ ଶୁକ୍ରାଣୁ। ଠିକ୍ ଅଛି ପିଲାମାନେ, ପ୍ରତ୍ୟେକ କୋଶ୍ଚିନ୍କୁ ଆପଣମାନେ ଧ୍ୟାନର ସହ ପଢ଼ିବେ। ପ୍ରତ୍ୟେକ କୋଶ୍ଚିନ୍ ଧ୍ୟାନ ସହ ମନ ଦେଇ ଶୁଣନ୍ତୁ। ଏ ଅଧ୍ୟାୟରେ ମୁଁ କହିଲି ଆପଣମାନଙ୍କୁ। ଠିକ୍ ଅଛି। ଆଉ ମାତ୍ର ଯୋଡ଼ିଏ ତିନୋଟି କୋଶ୍ଚିନ୍ କହିକି ଏ ଅଧ୍ୟାୟକୁ ମୁଁ ଭାବୁଛି ଭିଡ଼ିଓକୁ ଆଜି ଏଠି ସାରିବି ଭାବୁଛି। ଆପଣମାନଙ୍କୁ ବର୍ତ୍ତମାନ କିଛି କୋଶ୍ଚିନ୍ ପଚାରିବି। ବର୍ତ୍ତମାନ ଆପଣମାନେ ମୋତେ କୁହନ୍ତୁ ଗଣି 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 ଗଣିକି ଯେ ହୃତ୍ପିଣ୍ଡର ସବୁଠାରୁ ଶକ୍ତ ଅଂଶ, ଟିକେ ମୋଟା ଅଂଶ କେଉଁଟି? କହିବି, ଆନ୍ସର କହିବି ପିଲାମାନେ, ବାମ ନିଳୟ। ଠିକ୍ ଅଛି। ମନୁଷ୍ୟ ଶରୀରର ବୃହତ୍ତମ ବାହ୍ୟସ୍ରାବୀ ଗ୍ରନ୍ଥି କିଏ? ଯକୃତ। ଯକୃତରୁ କେଉଁ ରସ ନିଃସୃତ ହୁଏ? ପିତ୍ତରସ। ପିତ୍ତରସ କ'ଣ କରିଥାଏ? ଏହା ସ୍ନେହ ସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣରେ ସହାୟକ ହୋଇଥାଏ। ଅଗ୍ନାଶୟରୁ କ'ଣ ବାହାରିଥାଏ ନା ଅଗ୍ନାଶୟର ହରମୋନ୍ କ୍ଷରଣ କରୁଥିବା ଅଂଶକୁ ଆଇଲେଟ୍ସ ଅଫ୍ ଲଙ୍ଗରହାନସ୍ କୁହାଯାଏ। ଏଥିରେ alpha cell, beta cell, delta cell ନାମକ ତିନୋଟି ସେଲ୍ ଥାଆନ୍ତି, ସ୍ରାବୀ ଅଙ୍ଗ ଥାଆନ୍ତି। ସେଇ ସ୍ରାବୀ କୋଷମାନଙ୍କରୁ କ'ଣ ବାହାରେ? ସ୍ରାବୀ ଅଙ୍ଗ ବା ସ୍ରାବୀ କୋଷ ବୋଲି କୁହ। ସ୍ରାବୀ କୋଷ alpha cell, beta cell, delta cell. Somatostatin ବାହାରେ ଡେଲ୍ଟା ସେଲ୍ରୁ, ଆଲଫାରୁ ବାହାରେ ଗ୍ଲୁକାଗନ୍, ବିଟାରୁ ବାହାରେ ଇନ୍ସୁଲିନ୍। ପିଲାମାନେ, ପ୍ରତ୍ୟେକ ପଏଣ୍ଟକୁ ଆପଣମାନେ ଠିକ୍ସେ ପଢ଼ନ୍ତୁ। ପ୍ରତ୍ୟେକ ପଏଣ୍ଟକୁ ଆପଣମାନେ ପଢ଼ିବେ ବୋଲି ମୋର ଅନୁରୋଧ ରହିଲା। ଆପଣମାନଙ୍କୁ କହିଲି ଏଇ ଅଧ୍ୟାୟରେ କଳ୍ପବୃକ୍ଷ କ'ଣ ଆଉ 10% ନିୟମ ଆପଣମାନଙ୍କୁ କହିଲି, 10% ନିୟମ କହିଲି। ତା ବାଦ ଆଉ ଗୋଟେ ଫେର କୋଶ୍ଚିନ୍ଟେ ମନେ ପଡ଼ିଲା, ଆମର ରକ୍ତର ବର୍ଗୀକରଣ କିଏ କରିଥିଲେ? ଦେଖ, ୱିଲିୟମ ହାର୍ଭେ କିଏ ନା ମନୁଷ୍ୟ ରକ୍ତର ସଞ୍ଚାଳନକୁ ସେ ଦର୍ଶାଇଥିଲେ। କିନ୍ତୁ କାର୍ଲ ଲ୍ୟାଣ୍ଡଷ୍ଟେଇନର କ'ଣ କରିଥିଲେ ନା ରକ୍ତର ବର୍ଗୀକରଣ କରିଥିଲେ। ରକ୍ତର ବର୍ଗୀକରଣ କିଏ କରିଥିଲେ? ରକ୍ତର ବର୍ଗୀକରଣ କିଏ କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ସର୍ବଜନ ଦାତା କିଏ? ସର୍ବଜନ ଗ୍ରହୀତା କିଏ? ଏ ବି ହେଲେ ସର୍ବଜନ ଗ୍ରହୀତା, ଓ ହେଲା ସର୍ବଜନ ଦାତା। ଇଏ ଗୋଟେ ପଏଣ୍ଟ ମନେ ରହିଲା ଆମର। ତା ବାଦେ ଆପଣମାନେ ଆଉ କିଛି ପଏଣ୍ଟସକୁ ମନେ ରଖନ୍ତୁ ପିଲାମାନେ, ଯେ ବୃକକରୁ କେଉଁ ଦୁଇଟି ରସ ନିଃସୃତ ହୁଏ? ବୃକକରୁ ରେନିନ୍ ଆଉ ଏରିଥ୍ରୋପୋଇଟିନ୍ ନାମକ ଦୁଇଟି ରସ ନିଃସୃତ ହୁଏ। ବୃକକରୁ ରେନିନ୍ ଆଉ ଏରିଥ୍ରୋପୋଇଟିନ୍ ନାମକ ଦୁଇଟି ରସ ନିଃସୃତ ହୁଏ। ରେନିନ୍ର କାର୍ଯ୍ୟ କ'ଣ? ରରେ ରେନିନ୍, ରରେ ରକ୍ତଚାପକୁ ନିୟନ୍ତ୍ରଣ କରେ। ତାହେଲେ ରକ୍ତଚାପକୁ ନିୟନ୍ତ୍ରଣ କିଏ କରିଥାଏ? ରେନିନ୍। ଏରିଥ୍ରୋପୋଇଟିନ୍ର କାମ କ'ଣ ନା ଏହା ଲୋହିତ ରକ୍ତକଣିକା ତିଆରି କରିବାରେ ସହାୟକ ହୋଇଥାଏ। ହେଇଗଲା। ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଆଉ ଗୋଟିଏ କୋଶ୍ଚିନ୍ ଆମେ ଦେଖିବା।
ଲେଡି କୋଷ କ'ଣ? ଆଇଲେଟ୍ସ ଅଫ୍ ଲଙ୍ଗରହାନସ୍ କ'ଣ? ଆପଣମାନେ ଆଉ ଗୋଟେ କୁହନ୍ତୁ, ଲାଳରେ କ'ଣ ଥାଏ? ଟାଇଲିନ୍ ଥାଏ। ଟାଇଲିନ୍ର କାମ କ'ଣ? ଆକୁ ଟିକେ ପଢ଼ିବେ। ଆଉ ଗୋଟିଏ ପଏଣ୍ଟ ପଢ଼ିବେ। ବର୍ତ୍ତମାନ କ'ଣ କହିବି ଯେ ମନୁଷ୍ୟ ଖାଦ୍ୟ ଖାଉଥିବା ସମୟରେ ଖାଦ୍ୟକୁ ଖାଦ୍ୟନଳୀ ଦେଇ ପାକସ୍ଥଳୀରେ ପହଞ୍ଚାଇବ ଏବଂ ଶ୍ୱାସନଳୀ ମାଧ୍ୟମରେ ପବନକୁ ବା ବାୟୁକୁ ଫୁସଫୁସରେ ପହଞ୍ଚିବ। ଏହା କାହାର କାର୍ଯ୍ୟ? ଅଧିଜିହ୍ୱା ବା ଏପିଗ୍ଲୋଟିସ୍ ମାନେ କ'ଣ? ଟିକେ ଛାଣ୍ଟ ମାରି ଦେଖିବେ ପିଲାମାନେ, ଦୟା କରିବେ ପିଲାମାନେ। ଦେଖନ୍ତୁ,